ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବି ବିଧାନସଭାରେ ଅଚଳାବସ୍ଥା ଜାରି। ବାରମ୍ବାର ଗୃହ ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ହେଲେ ଏହି ବୈଠକକୁ ବର୍ଜନ କରିଛି କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ପ୍ରବଳ ହଟ୍ଟଗୋଳ। ଶାସକ ଏବଂ ବିରୋଧୀ ଦଳ ବିଧାୟକ ପୁଣି ମୁହାଁମୁହିଁ ହୋଇଥିଲେ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ବିଧାୟକ। ବାଚସ୍ପତିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିଟ୍କୁ ଫେରି ନଥିଲେ। ଏହାକୁ ଦେଖି ଦିନ 11:30 ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ 11:30ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହାକୁ ଦେଖି ପୁଣି ଥରେ 12ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହକୁ ପରିସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସିବାରୁ ଗୃହକୁ ମୁଲତବୀ ରଖିବା ସହ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏବଂ ଗୃହରେ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଛି ବିଜେଡି। ନାରାବାଜି କରିବା ସହ ବିଜେପି ବିଧାୟକଙ୍କ ଇସ୍ତଫା ଦାବି କରୁଛନ୍ତି ବିଜେଡି ବିଧାୟକ। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରଖିଛନ୍ତି ବିରୋଧୀ ବିଧାୟକ। ଏବଂ ଏମିତି ଅବସ୍ଥା, ଏମିତି ଅଚଳାବସ୍ଥା ଗୃହରେ ଚତୁର୍ଥ ଦିନ ଆଜି ହୋଇଗଲା। ଚତୁର୍ଥ ଦିନରେ ମଧ୍ୟ ବିଧାନସଭାର ଅଚଳାବସ୍ଥା ଜାରି ରହିଛି। ବାରମ୍ବାର ଗୃହ ମୁଲତବୀ କରାଯାଉଛି ଏବଂ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ବୈଠକକୁ ବର୍ଜନ କରିଛି କଂଗ୍ରେସ। ହୋହାଲ୍ଲା ଯୋଗୁଁ ବିଧାନସଭାର ଅଚଳାବସ୍ଥା ଦେଖିବାକୁ ମିଳୁଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। ଶାସକ ଏବଂ ବିରୋଧୀ ଦଳ ବିଧାୟକ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ଏବଂ ବିରୋଧୀ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଇସ୍ତଫା ଦାବି କରିଛନ୍ତି ଶାସକ ଦଳର ବିଧାୟକମାନେ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ବିଧାୟକ। ବାଚସ୍ପତି ବାରମ୍ବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ସିଟ୍କୁ ଫେରି ନଥିଲେ। ଏହାକୁ ଦେଖି ଦିନ 11:30 ଯାଏ ପ୍ରଥମେ ଗୃହକୁ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ସମୟରେ 11:30ରେ ମଧ୍ୟ ସମାନ ସ୍ଥିତି ଦେଖାଯିବାରୁ ପୁଣି ଥରେ ଗୃହକୁ 12ଟା ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ପରିସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସିବାରୁ ଗୃହକୁ ମୁଲତବୀ ରଖିବା ସହ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି। ଗୃହରେ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଛି ବିଜେଡି। ନାରାବାଜି କରିବା ସହ ବିଜେପି ବିଧାୟକଙ୍କ ଇସ୍ତଫା ଦାବି କରୁଛନ୍ତି ବିଜେଡି ବିଧାୟକ। ଏବଂ ହୋହାଲ୍ଲା ଯୋଗୁଁ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରଖିଛନ୍ତି ବିରୋଧୀମାନେ। ଏବଂ ବୈଠକକୁ ଆଜି ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ବାରମ୍ବାର ଗୃହ ମୁଲତବୀ ପରେ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ବାଚସ୍ପତିଙ୍କ ପକ୍ଷରୁ, ସେ ସର୍ବଦଳୀୟ ବୈଠକକୁ କଂଗ୍ରେସ ବର୍ଜନ କରିଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଶାସକ ଦଳ ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ବାରମ୍ବାର ସେହି ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଛି ଶାସକ ଦଳ। ଶାସକ ଦଳ ବିଧାୟକ ବର୍ତ୍ତମାନ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ବିଜେପି ବିଧାୟକଙ୍କର। ଟିକେ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ସର୍ବଦଳୀୟ ବୈଠକକୁ କଂଗ୍ରେସ ବର୍ଜନ କରିସାରିଛି, ତ କଣ କରାଯିବ ବର୍ତ୍ତମାନ ବାଚସ୍ପତିଙ୍କ ତରଫରୁ?
ବର୍ତ୍ତମାନ ବାଚସ୍ପତିଙ୍କ ତରଫରୁ ଯୋଉ ସର୍ବଦଳୀୟ ବୈଠକ ଆହୁତ କରାଯାଇଥିଲା, ତାକୁ କଂଗ୍ରେସ ବୈଠକରୁ ବାହାରି ଆସିଛି। ଅର୍ଥାତ୍ କଂଗ୍ରେସ ଯେତେବେଳେ ଯୋଉ ବୈଠକ ନିଷ୍ପତ୍ତି ହେଇଥିଲା, କଂଗ୍ରେସ ତରଫରୁ ଦାବି ରଖାଯାଇଥିଲା କି ପ୍ରଥମେ ଧାନ ଉଠାନ୍ତୁ, ତାପରେ ଆଲୋଚନା ହବ। କାରଣ ଏଥିରେ କୌଣସି ବାଚସ୍ପତି ସହମତି ନ ହେବାରୁ କଂଗ୍ରେସ ବୈଠକ ବର୍ଜନ କରିଛି। ତେଣୁ ଏଇ ଦୃଷ୍ଟିରୁ ଯଦି ଦେଖାଯିବ, ଇଏ ନିଶ୍ଚିତ ଭାବରେ ପୁଣି ଅଡୁଆ ଭିତରକୁ ପୁଣି ଥରେ ଯାଉଛି ଗୃହ ଭିତରର ଯୋଉ କାର୍ଯ୍ୟଧାରା ଏବଂ ଚାଲିପାରୁନି, ଚାଲିପାରିବନି। ଏ ପୁନର୍ବାର ପୁଣି ଥରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହବ। ଏସବୁ ଭିତରେ କିନ୍ତୁ ଦେଖିବା କଥା, କାରଣ ଯୋଉ ଆଶା କରାଯାଉଥିଲା, ଯେତେବେଳେ ବାଚସ୍ପତି 4 ଦିନ ଲଗାତାର ଭାବରେ ହାଉସରେ ଅଚଳାବସ୍ଥା ସୃଷ୍ଟି ହେବା ପରେ ଯୋଉଭଳି ଭାବରେ ସର୍ବଦଳୀୟ ବୈଠକ ଆଜି ଡାକୁଥିଲେ, ଗୋଟେ ଆଶା ଥିଲା ଯେ କୌଣସି ଗୋଟେ ନିର୍ଯାସ ବାହାରିବ। କିନ୍ତୁ ଯେହେତୁ କଂଗ୍ରେସ ବୈଠକ ବର୍ଜନ କରିଛି, ତେଣୁ ଧାନ ପ୍ରସଙ୍ଗକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପିର ଯୋଉ ଦାବି ଥିଲା, ସେମାନେ ଯେହେତୁ କଂଗ୍ରେସ ବର୍ଜନ କରିଛି, ଏବେ ବି ମଧ୍ୟ ଯଦି କୁହାଯିବ ଯେ ବୈଠକ ଜାରି ରହିଛି। ବିରୋଧୀ ଦଳ ନେତା ଏବଂ ବିଜେପି ବୈଠକରେ ବର୍ତ୍ତମାନ ଭାଗ ନେଇଛି ଏବଂ ବିଜେପି ବୈଠକ ଜାରି ରହିଛି ଏବଂ ଏହାପରେ ହିଁ ନିର୍ଯାସ ବାହାରିବ ବା ବିଜେପିର ଯୋଉ ପ୍ରତିକ୍ରିୟା ଆସିବ, ତା ପାଇଁ ଜଣାପଡିବ ଯେ ପ୍ରକୃତ ବୈଠକରେ କଣ ହେଇଛି ଏବଂ ବାଚସ୍ପତି ଯେତେବେଳେ 4ଟାରେ ହବ, ବାଚସ୍ପତି କଣ ଘୋଷଣା କରୁଛନ୍ତି। ଏସବୁ ଭିତରେ କୋଉଠି ନା କୋଉଠି କିନ୍ତୁ ଲାଗୁଛି, ଯେହେତୁ କଂଗ୍ରେସ ହିଁ ବୈଠକରୁ ବର୍ଜନ କରିଛି, ତେଣୁ ଅପରାହ୍ନ ଅଧିବେଶନ ଯୋଉ ସ୍ୱାଭାବିକ ହବ ଆଶା କରାଯାଉଥିଲା, ଅପରାହ୍ନ ଅଧିବେଶନ ମଧ୍ୟ ସ୍ୱାଭାବିକ ହୋଇନପାରେ।
ଅନୁମାନ ତ କରାଯାଉଛି କି ଅପରାହ୍ନ ଅଧିବେଶନ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ନ କରିପାରେ ଏବଂ ସେଇ ପ୍ରସଙ୍ଗ ପୁଣି ଥରେ ଉଠିପାରେ, ଯେହେତୁ କଂଗ୍ରେସ ବର୍ତ୍ତମାନ ବୈଠକକୁ ବର୍ଜନ କରିସାରିଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।
ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍ ଭୁବନେଶ୍ୱରରେ ଏହି ଟିମ୍ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ କୌଶଳ ପ୍ରଦର୍ଶନ କରିବ ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ପରେ କୋଣାର୍କ ଏବଂ ପୁରୀ ଯିବ ଟିମ୍। 17ରେ କୋଣାର୍କ ମନ୍ଦିର ଏବଂ 18ରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ୍ ମଧ୍ୟ କରାଯିବ। ଭୁବନେଶ୍ୱରରେ ଏନ୍ଏସ୍ଜିର ଟିମ୍ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ କୌଶଳ ପ୍ରଦର୍ଶନ କରିବେ ଏବଂ ଏହା ମଧ୍ୟରେ ପ୍ରଶିକ୍ଷଣ ମଧ୍ୟ ଦିଆଯିବ କମିଶନରେଟ୍ ପୋଲିସକୁ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, ଯେହେତୁ ଏନ୍ଏସ୍ଜିର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରା ପ୍ରଶିକ୍ଷଣ ଦେବେ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ, କେତେବେଳେ କରାଯିବ ମକଡ୍ରିଲ୍?
ଦେଖନ୍ତୁ, ଆମେ ଯଦି କହିବା ଦର୍ଶକମାନଙ୍କୁ, ଦୀର୍ଘ ଦେଢ଼ ଘଣ୍ଟା ଧରି ଏନ୍ଏସ୍ଜିର 5 ଜଣିଆ ଟିମ୍ ଲିଙ୍ଗରାଜ ମନ୍ଦିର ପରିସର ଅଛନ୍ତି ଏବଂ ଭିତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବିଶେଷ କରି ଲିଙ୍ଗରାଜ ମନ୍ଦିରରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ଯଦି କୌଣସି ସମୟରେ କିଛି ଅଘଟଣ ଘଟେ ତ ତାକୁ କିଭଳି ଓଡ଼ିଶା ପୋଲିସ ମୁକାବିଲା କରିବ, ତାହାର ମଧ୍ୟ ପ୍ରସ୍ତୁତି କରୁଛି ଏନ୍ଏସ୍ଜି ଟିମ୍। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଲିଙ୍ଗରାଜ ମନ୍ଦିରର ପରିସର ଚିତ୍ର ଏବଂ ଏନ୍ଏସ୍ଜିର ଏକ 5 ଜଣିଆ ଟିମ୍ କମିଶନର ପୁଲିସର ମିଳିତ ସହଯୋଗରେ ଭିତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବିଶେଷ କରି ଲିଙ୍ଗରାଜ ମନ୍ଦିର ଭିତରେ କେତୋଟି ଗେଟ୍ ଅଛି, କେଉଁ ଗେଟ୍ କେତେବେଳେ ଖୋଲା ହୁଏ, ଭକ୍ତମାନେ କେଉଁ ଗେଟ୍ ଯାଆନ୍ତି ଏବଂ କେଉଁ ଗେଟ୍ର ଦାୟିତ୍ୱ କିଏ ସମ୍ଭାଳୁଛନ୍ତି ଏବଂ ମନ୍ଦିର ଭିତର ଦାୟିତ୍ୱ କେଉଁମାନେ ସମ୍ଭାଳୁଛନ୍ତି, ସେସବୁ ଦିଗ ନେଇ ମଧ୍ୟ ଏନ୍ଏସ୍ଜି ଟିମ୍ ଆଲୋଚନା କରୁଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଫଟୋ ଉତ୍ତୋଳନ କରୁଛି ଏନ୍ଏସ୍ଜି। କାହିଁକିନା ଯଦି କୌଣସି ମୁହୂର୍ତ୍ତରେ କିମ୍ବା କୌଣସି ସମୟରେ କୌଣସି ଅନୁପ୍ରବେଶକାରୀମାନଙ୍କର କୌଣସି ଆତଙ୍କ ଦେଖାଯାଏ ତ କିଭଳି ଭାବରେ ଓଡ଼ିଶା ପୋଲିସ ତାର ମୁକାବିଲା କରିବ, କାହିଁକି ନା ଏନ୍ଏସ୍ଜି ଟିମ୍ ହାଇଦ୍ରାବାଦ କିମ୍ବା ଦିଲ୍ଲୀରୁ ଆସିବା ପାଇଁ ସମୟ ଲାଗିବ, ତାହା ପୂର୍ବରୁ ଓଡ଼ିଶା ପୋଲିସ କିଭଳି ତାର ମୁକାବିଲା କରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ କମିଶନର ପୋଲିସର କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଏନ୍ଏସ୍ଜିକୁ ଦେଖାଉଛନ୍ତି। ବିଶେଷ କରି କେଉଁ ଗେଟ୍ର ଉଚ୍ଚତା କେତେ ରହିଛି କିମ୍ବା କେଉଁ ଗେଟ୍ର କିମ୍ବା ଯେଉଁ ରହିଛି ଭିତରେ ରହିଛି ସେଠି କିଭଳି ବ୍ୟବସ୍ଥା ରହିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମନ୍ଦିର ପୂର୍ବରୁ ମନ୍ଦିର ଚାରିପାଖରେ ଲୋକମାନଙ୍କର ଭିଡ଼ ଥିଲା, ଦୋକାନ ବଜାର ଥିଲା, ଯଦିଓ ଏବେ ତାକୁ ସମ୍ପ୍ରସାରଣ କରାଯାଇଛି, ମନ୍ଦିର ଚାରିପାଖକୁ ସମ୍ପ୍ରସାରଣ କରାଯାଇଛି। ତ ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ଅଧିକ କିଭଳି କଡ଼ାକଡ଼ି ହେବ ତାପରେ ମଧ୍ୟ ଆଲୋଚନା କରୁଛନ୍ତି ଏନ୍ଏସ୍ଜି ଏବଂ କମିଶନର ପୋଲିସ। ତେଣୁ ଆମେ ତ ଦର୍ଶକମାନଙ୍କୁ ଚିତ୍ର ଦେଖାଉଥିଲେ ଲିଙ୍ଗରାଜ ଭିତର ଚିତ୍ର। ନିଶ୍ଚିତ ଭାବରେ ଯେତେବେଳେ ସୁରକ୍ଷା କଥା ସାମ୍ନାକୁ ଆସେ ସେତେବେଳେ ଏନ୍ଏସ୍ଜି ଟିମ୍ ବିଭିନ୍ନ ଜାଗାକୁ ଯାଏ ଏବଂ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରନ୍ତି। ସମାନ ଢଙ୍ଗରେ ଆଜି ମଧ୍ୟ ଏନ୍ଏସ୍ଜିର 5 ଜଣିଆ ଟିମ୍ ଏବେ ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଫଟୋ ଉଠାଉଛନ୍ତି। କାହିଁକି ନା ଯଦି କୌଣସି ସମୟରେ କିଛି ଅଘଟଣ ଘଟିଲା, କିଛି ଆଶଙ୍କା ଦେଖାଗଲା, ସେହି ସମୟରେ ସେସବୁକୁ ନେଇ ମଧ୍ୟ ତଦନ୍ତ କରିପାରିବ ଏନ୍ଏସ୍ଜି ଟିମ୍।
ଏବଂ ସେହି କ୍ରମରେ ପରବର୍ତ୍ତୀ ସମୟରେ କୋଣାର୍କ ମନ୍ଦିର ଏବଂ ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ ବ୍ୟବସ୍ଥା ମଧ୍ୟ କରିଯିବାର ଅଛି ଏନ୍ଏସ୍ଜି ଟିମ୍ ଦ୍ୱାରା।
ନିହାତି ଭାବରେ ଆସନ୍ତାକାଲି କୋଣାର୍କ ମନ୍ଦିର ଏବଂ 18 ତାରିଖରେ ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏନ୍ଏସ୍ଜି। କାହିଁକି ନା ଯଦି ଆଜି ଲିଙ୍ଗରାଜ ମନ୍ଦିରରେ ଏନ୍ଏସ୍ଜି ଟିମ୍ ଯାଞ୍ଚ କଲେ ତ ତାଙ୍କର ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଆସନ୍ତାକାଲି କୋଣାର୍କ ମନ୍ଦିରରେ ଏନ୍ଏସ୍ଜି ଟିମ୍ ଯାଞ୍ଚ କରିବେ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। କୋଣାର୍କ ମନ୍ଦିରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କିଭଳି ବାଉଣ୍ଡ୍ରି ରହିଛି ଏବଂ ସେଠି କିଭଳି ପୋଲିସର ସୁରକ୍ଷା ବ୍ୟବସ୍ଥା ତାହାର ଯାଞ୍ଚ କରିବେ। ତା ସହିତ 18 ତାରିଖରେ ମଧ୍ୟ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ। ପୋଲିସ ସହିତ ମଧ୍ୟ ଏନ୍ଏସ୍ଜି ପୂର୍ବରୁ ଯୋଗାଯୋଗ କରିଛି, ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏନ୍ଏସ୍ଜି ଯୋଗାଯୋଗ କରିଛି। 18 ତାରିଖ ମଧ୍ୟ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏନ୍ଏସ୍ଜି ଟିମ୍।
ବିଲକୁଲ, ଏ ପୁରା ଟିମ୍ ବର୍ତ୍ତମାନ ମକଡ୍ରିଲ୍ ମଧ୍ୟ କରିବେ ଏବଂ ଭିତରେ ଅଛନ୍ତି, ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି କମିଶନରେଟ୍ ପୋଲିସର ଅଧିକାରୀଙ୍କ ସହ ପୁରା ବ୍ୟବସ୍ଥା ନେଇକି ଯାଞ୍ଚ ଚାଲିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ତାରିଖ ପାଖେଇବା ସହ ପଶ୍ଚିମବଙ୍ଗରେ ଜୋରଦାର ହୋଇଛି ନିର୍ବାଚନୀ ପ୍ରଚାର। ସମସ୍ତ ଦଳ ପକ୍ଷରୁ ଜାରି ରହିଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଆଜି ପୁଣି ଥରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାର୍ଯ୍ୟକ୍ରମକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ପୁରୁଲିଆ ଏବଂ ଆସନ୍ତାକାଲି ବାଙ୍କୁରା, 17ରେ ଝାଡ଼ଗ୍ରାମରେ ଜନସଭା କରିଥିଲେ ଦିଦି। କୋଲକାତାରେ ହ୍ୱିଲ୍ ଚେୟାରରେ ବସି 5 କିଲୋମିଟର ଯାଏ ରାଲି କରିଥିଲେ ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆଗକୁ ଲଢ଼େଇ ଜୋରଦାର ହେବ, ଆହତ ବାଘୁଣୀ ଅଧିକ ଭୟଙ୍କର ବୋଲି ମମତା କହିଥିଲେ। ନନ୍ଦୀଗ୍ରାମରେ ପ୍ରଚାର ସମୟରେ ଗୁରୁତର ଆହତ ହୋଇଥିଲେ ମମତା। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 12 ତାରିଖ ସନ୍ଧ୍ୟାରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି।
ইলেকশনের সময় কিছু কিছু টাকা দেয়, সে টাকাটা কেন দেয়?
ତ ଆଜି ପୁଣି ଥରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ঘুষ দেয়। ঘুষ দেওয়া ইলেকশনে অন্যায়, কিন্তু ওরা কি করে, ইলেকশনের সময় মিছিলে লোক হয় না, 500 টাকা দিয়ে কাউকে 5000 টাকা দিয়ে নিয়ে যায়।
କାର୍ଯ୍ୟକ୍ରମ 12 ତାରିଖ ସନ୍ଧ୍ୟାରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଦୁଇଟି ନିର୍ବାଚନୀ ପ୍ରଚାରରେ ମଧ୍ୟ ସାମିଲ ହେଲେଣି।
লজ্জার কথা। তুমি বিপদে পড়লে মানুষকে খেতে দাও না, একটা ওষুধ কিনে দাও না, আর ভোটের জন্য তুমি 500 টাকা ঘুষ দাও, 1000 টাকা ঘুষ দাও, 5000 টাকা ঘুষ দাও।
ଦୁଇଟି ଯାକ ନିର୍ବାଚନୀ ପ୍ରଚାରରେ ସେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି।
এ টাকা কার টাকা? এ টাকা আপনার টাকা, এ টাকা জনগণের টাকা। ওই টাকা দিলেও আপনারা কিন্তু মনে রাখবেন, টাকা দিয়ে ভোট দেওয়াটা অন্যায়। টাকা দিলে ওটা আপনার টাকা, কি করতে হবে আপনি জানেন, আমি বলবো না, কিন্তু ভোটের বাক্সে ভোটটা উল্টে দেবেন, এটা মাথায় রাখবেন। আর বিজেপি যদি মনে করে থাকেন, কাল সারা রাত বসে তাদের পরিকল্পনা চলছে, চক্রান্ত চলছে, মিটিংয়ে নাকি লোক আসছে না, তো মিটিংয়ে লোক আসছে না তো আমি কি করতে পারি? তোমার মিটিংয়ে মানুষ যাচ্ছে না, তোমাকে বিশ্বাস করে না, তুমি অত্যাচার করো, তুমি কারখানা বন্ধ করে দাও, তুমি কৃষকদের হত্যা করো, তুমি কৃষকদের জমি কেড়ে নাও, তুমি সাধারণ মানুষের জমি কেড়ে নাও, তপশিলীদের ওপর, দলিতদের ওপর তুমি অত্যাচার করো, তুমি আদিবাসীদের ওপর অত্যাচার করো, তুমি কর্মীদের ওপর অত্যাচার করো, তুমি সংখ্যালঘুদের ওপর অত্যাচার করো। তাই মানুষ তোমার সাথে আজকে নেই। তাই তোমাকে কি আমায় খুন করতে হবে? আমায় খুন করলে ভাবছো তুমি জিতে যাবে? আরো গোল্লা পাবে। মনে রাখবে, খেলা হবে, বিজেপি খেলা হবে। 27 তারিখে আপনাদের এখানে প্রথম ভোট আছে। বাঁকুড়ায় দেখেছেন আগের বার ভোট পেয়ে জিতেছিল বিজেপি, বিষ্ণুপুরে জিতেছিল বিজেপি, ঝাড়গ্রামে জিতেছিল বিজেপি, জঙ্গলমহলে পুরুলিয়ায় জিতেছিল বিজেপি। শান্তি দিয়েছি আমি, আর ভোটে জিতেছে ওরা মিথ্যে কথা বলে, কুৎসা করে, চক্রান্ত করে, টাকা দিয়ে। এবার তার বদলা নিতে হবে।
ମମତା ବାନାର୍ଜୀଙ୍କ ପ୍ରଚାରର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
Largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆଜି ପଶ୍ଚିମବଙ୍ଗରେ ବିଜେପି ପାଇଁ ପ୍ରଚାର କରୁଛନ୍ତି ରାଜନାଥ ସିଂ। ଏହି ଅବସରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ରାଜନାଥ କହିଛନ୍ତି, ମୁଁ ଜ୍ୟୋତିଷ ନୁହେଁ, ତଥାପି ବିଜେପିକୁ ନିର୍ବାଚନରେ ସ୍ପଷ୍ଟ ବହୁମତ ମିଳିବ ବୋଲି ମୋର ବିଶ୍ୱାସ ଅଛି। ସେହିପରି ମମତାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ରାଜନାଥ। କହିଛନ୍ତି, ଅଭିଯୋଗ କରିବାରେ ମମତାଙ୍କ ସମକକ୍ଷ କେହି ହୋଇପାରିବେନି। ଆହତ ହେବାକୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ମମତା, ସେଥିରେ ବିଜେପିର ସମ୍ପୃକ୍ତି ନାହିଁ। ତଦନ୍ତ ସଂସ୍ଥା ସ୍ପଷ୍ଟ ଭାବରେ ସୂଚାଉଛି, ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏମିତି ଘଟଣା ଘଟିଲା। ତେବେ ମମତା ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଛନ୍ତି ରାଜନାଥ।
देखिए, लोकसभा का जो चुनाव था उसमें बंगाल की जनता ने 42 में 18 लोकसभा सीटों पर भारतीय जनता पार्टी को विजय दिलाकर यह स्पष्ट संकेत दे दिया है कि अब विधानसभा के चुनाव में परिवर्तन होगा और यहाँ पर भारतीय जनता पार्टी क्लियर मेजॉरिटी से अपनी गवर्नमेंट बनाएगी। यह आरोप ममता दीदी को छोड़कर और किसी ने नहीं लगाया है।
क्योंकि आपने देखा होगा कि जांच एजेंसियों की जो रिपोर्ट आई है और इलेक्शन कमीशन के पर्यवेक्षक ने जो कुछ भी रिपोर्ट में, उसके भी रिपोर्ट में जो भी बातें आई हैं, उससे स्पष्ट है कि सिक्योरिटी लैप्सेस के कारण जो है ये दुर्घटना हुई है। लेकिन यदि उन्हें चोट लगी है तो हमारी पूरी वो है, मैं यही कामना करता हूं कि वो जल्दी स्वस्थ हो जाएं।
लेकिन सर,
लेकिन यह भी उनके हताशा का ही यह परिणाम है जो कि भारतीय जनता पार्टी को उस चोट के लिए लांछित करने की कोशिश की जा रही है।
ମହାରାଷ୍ଟ୍ର ପୁଣେର କ୍ୟାମ୍ପ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ସକାଳୁ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଅନେକ ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଥିଲା 8ଟି ଦମକଳ ଗାଡ଼ି। ବେଶ୍ କିଛି ସମୟର ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ଏ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ତେବେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଯାଆଁଳା ଫାଣ୍ଡି ପରିସରରେ ଜବତ କାରରୁ କଙ୍କାଳ ମିଳିବା ଘଟଣାରେ କମିଶନରେଟ୍ ପୋଲିସକୁ ଜବାବ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନର। ମାସକ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବା ପାଇଁ ଭୁବନେଶ୍ୱର ଡ଼ିସିପିଙ୍କୁ କହିଛନ୍ତି ରାଜ୍ୟ ମହିଳା କମିଶନର ମିନତୀ ବେହେରା। ସେପଟେ ଏହି ଘଟଣାରେ ଫେସ୍ ରିକନଷ୍ଟ୍ରକ୍ସନ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜାଣିବାକୁ ପ୍ରକ୍ରିୟା ଜାରି ରହିଛି। ମୃତଙ୍କର ମୁହଁ ଚିହ୍ନଟ ପାଇଁ ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇକୁ ଦେହାବଶେଷ ପଠାଯାଇଛି। ମୃତ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀରର 206 ଖଣ୍ଡ ହାଡ଼ ଏମ୍ସରେ ରଖାଯାଇଛି। 6 ମାସ ମଧ୍ୟରେ ନିଖୋଜ ସବୁ ଲୋକଙ୍କର ତଥ୍ୟ ଖୋଜା ଚାଲିଛି। ଏନ୍ଏଚ୍ଆର୍ସିକୁ ସବୁ ରିପୋର୍ଟ ଦିଆଯାଇଛି। ଏଥିସହ ମୃତ ମହିଳାଙ୍କ ପରିଚୟ ଜାଣିବାକୁ ନିଖୋଜ ବ୍ୟକ୍ତିମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଖପାଖ ଥାନାଗୁଡ଼ିକୁ ଖବର ଦିଆଯାଇଛି। ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ସିଦ୍ଧେଶ୍ୱର ଗାଁର ସିଦ୍ଧେଶ୍ୱର ପୀଠ ନିକଟରେ ବୈତରଣୀ ନଦୀ ଗର୍ଭରୁ ବାହାରିଲା 5 ଫୁଟ ଉଚ୍ଚତା ବିଶିଷ୍ଟ ବିରଳ ଶିବଲିଙ୍ଗ। ଠାବ ହୋଇଛି ଆଉ ଦୁଇଟି ମନ୍ଦିରର ଚୂଡ଼ା, ଯାହା ସ୍ପଷ୍ଟ ଭାବେ ବାହାରକୁ ଦୃଶ୍ୟମାନ ହେଉଛି। ସିଦ୍ଧେଶ୍ୱର ମନ୍ଦିରରୁ ପ୍ରାୟ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଛି। ମହାଦେବଙ୍କ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିରର ଚୂଳ ଦୃଶ୍ୟମାନ ହେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ସିଦ୍ଧେଶ୍ୱର ମନ୍ଦିରର ସେବାୟତମାନେ ଦାବି କରିଛନ୍ତି। ବର୍ତ୍ତମାନ ଶିବଲିଙ୍ଗ ନିକଟରେ ଭିଡ଼ ଜମିବା ସହ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଯାଜପୁର ଜିଲ୍ଲା ଦଶରଥପୁର ସିଦ୍ଧେଶ୍ୱର ଗାଁର ସିଦ୍ଧେଶ୍ୱର ପୀଠ ନିକଟରେ ବୈତରଣୀ ନଦୀ ଗର୍ଭରୁ ବାହାରିଛନ୍ତି 5 ଫୁଟ ଉଚ୍ଚତା ବିଶିଷ୍ଟ ବିରଳ ଶିବଲିଙ୍ଗ ଏବଂ ତା ସହିତ ଆଉ ଦୁଇଟି ମନ୍ଦିରର ଚୂଡ଼ା ମଧ୍ୟ ଦୃଶ୍ୟମାନ ହେଉଛି। ସିଦ୍ଧେଶ୍ୱର ମନ୍ଦିରରୁ ପ୍ରାୟ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଛି ଏବଂ ବାଲି ଖୋଳା ହେବା ବେଳେ ଏମିତି ଦୁଇଟି ଘଟଣା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ମାର୍କଣ୍ଡେଶ୍ୱର ସାହିରେ ବଟି ଆଦାୟକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 4 ଜଣରୁ ଅଧିକ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହାଣିଲେ। ଆହତ ଯୁବକଙ୍କ ନାଁ ପ୍ରଦୀପ କୁମାର ତ୍ରିପାଠୀ ଓରଫ ଟିମ। ଘର ମିଶ୍ର ସାହି ଅଲେଇ ଗଳିରେ। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ପ୍ରଥମେ ପୁରୀ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବଟି ଆଦାୟକୁ କେନ୍ଦ୍ର କରି ଟିମକୁ 4 ଜଣ ଦୁର୍ବୃତ୍ତ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ କିଛିଦିନ ଧରି ଟିମକୁ ଏହି ଦୁର୍ବୃତ୍ତମାନେ ଡରାଇ ଧମକାଇ ବଟି ବା ଚାନ୍ଦା ଦେବା ପାଇଁ ଧମକ ଦେଉଥିଲେ। ଭବାନୀ କ୍ଲବ ନିକଟରେ ଟିମ ଏକ ଘର ତିଆରି କରିଥିବାରୁ ତାଠାରୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ। ତେବେ ଆଜି ସକାଳୁ ଟିମ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଭୁଜାଲି ଏବଂ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୁରୀ ବାସେଳି ସାହି ପୋଲିସ ଘଟଣାସ୍ଥଳରେ ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଫେରାର ଅଛନ୍ତି।
ଆମେ ଚାହୁଁଛୁ ସାର୍, ଆମେ ଦବୁ କୋଉଠୁ, ଗରିବ ଲୋକ। ଆମେ ତ ଘରେ ଏବେ କରିଛୁ ଭାଇ, କୋଉ ନିଜ ଜାଗାରେ କରିଛୁ, କାହାଠୁ କିଣିନୁ କି ଉଡ଼ି ଆସିକି କରିନୁ। ସାହି ବାସିନ୍ଦା ଲୋକ, ସାହି ଭିତରେ ଘରେ କରିଛୁ, ସେ ବି ସାହି ଭିତର ଲୋକ ମୋର ସବୁ। ତେଣୁକରି ସେ କାହିଁକି ଏମିତି କଲେ, କ'ଣ ତାଙ୍କର ଅଭିଯୋଗ ଅଛି? ଗୋପାଳ ଆଉ ବାବୁନା ଆଉ ତା ଭାଇ ଘର ପାଖରେ ଜଣଙ୍କ ଘର, ତା ନାଁ କ'ଣ? ଲୋକା।
ଭାଇ ମୋ ଘରୁ ଗଲା, ସେ ଗାଧେଇ ପାଧେଇକିରି ମୋ ଘରୁ ସେ ଗଲା। ତାପରେ କଣ ହେଇଛି ମୁଁ ଆଉ ଜାଣିନି। ମୋର ଜଣେ ଭାଉଜ ଫୋନ କଲେ ଯେ ତାକୁ ହାଣି ପକେଇଛନ୍ତି ଭାଇଟାକୁ ତମର। ମୁଁ ଆଉ ଜାଣିନି ଏତିକି କିଛି, କିଏ ମାରିଛି କଣ କରିଛି ଜାଣିନି ସେ ଜାଗା ବିଷୟରୁ।
9:30 ପାଖାପାଖି ଆମେ ଖବରଟା ପାଇଥିଲୁ, 9:30ରୁ 10ଟା ଭିତରେ, ଯେ ମିଶ୍ର ସାହିରେ ଗୋଟେ କ'ଣ ହଣାହଣି ଘଟଣା ଏମିତି ହେଇଛି। ତୁରନ୍ତ ପିସିଆର ସ୍ପଟକୁ ପହଞ୍ଚିଥିଲା। ପହଞ୍ଚିଲା ବେଳେ ସେ ଜାଗାରେ ରକ୍ତାକ୍ତ ଅବସ୍ଥାରେ ଜଣେ ପଡ଼ିଥିଲେ, ପ୍ରଦୀପ ତ୍ରିପାଠୀ ବୋଲି ତା ନାଁ ଜଣାପଡ଼ିଛି, ବିଶ୍ୱାସ ଲୋକ।
ଆଉ ତୁରନ୍ତ ଆମେ ତାକୁ ରେସ୍କ୍ୟୁ କରିକି କାଳ ବିଳମ୍ବ ନ କରି ଆମେ ତାକୁ ହସ୍ପିଟାଲକୁ ଆଡମିଟ୍ କରିଦେଇଛୁ। ଘଟଣା ବିଷୟରେ ପଚାରିବାରେ ତାଙ୍କର ଜମିବାଡ଼ିକୁ ନେଇକି କିଛି କଳହ ଥିଲା ପଡ଼ୋଶୀ ଲୋକଙ୍କ ସାଙ୍ଗରେ ବୋଲି ଶୁଣୁଛୁ। ଦୁଇଟା ଟିମ୍ ଅଲରେଡ଼ି ଗଠନ କରାହେଇଛି, ତ ଆକ୍ୟୁଜ୍ ମାନଙ୍କୁ ଖୁବ୍ ଶୀଘ୍ର ଧରାହେବ।
ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହ ଅସଦାଚରଣ କଲେ ପୋଲିସ ହାବିଲଦାର। ଭଦ୍ରକ ଭଣ୍ଡାରୀପୋଖରୀ ଥାନାର ହାବିଲଦାରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମ୍ପୃକ୍ତ ଅଭିଯୁକ୍ତ ହେଲେ ଏପିଆର୍ ହାବିଲଦାର ହରମୋହନ ନାୟକ। ହରମୋହନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଭଣ୍ଡାରୀପୋଖରୀ ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଏବଂ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ହୋଇଥିଲା। ଏନେଇ ଭଣ୍ଡାରୀପୋଖରୀ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ସ୍ୱାମୀଙ୍କ ନାଁରେ ୱାରେଣ୍ଟ ଆସିଥିଲା ଆଉ ପୋଲିସ ତାଙ୍କୁ ଗତ 13 ତାରିଖ ରାତିରେ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ ପାଇଁ ନେଇଥିଲେ ଭଣ୍ଡାରୀପୋଖରୀ ଥାନାରେ ଥିବା ଏପିଆର୍ ହାବିଲଦାର ହରମୋହନ ନାୟକ। ତେବେ ଅଭିଯୁକ୍ତ ଜଣକ ହରମୋହନଙ୍କ ଫୋନ୍ରୁ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେ ଜେଲ୍ ଯାଇଥିଲେ। ହେଲେ ପରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ପାଖକୁ ହରମୋହନ ବାରମ୍ବାର ଫୋନ୍ କରିଥିଲେ। ଏହାପରେ ଅଭିଯୁକ୍ତଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏମିତିକି ଅସଦାଚରଣ ଉଦ୍ୟମ କରିବାରୁ ପୀଡ଼ିତା ପାଟି କରିଥିଲେ। ଏହାପରେ ଲୋକେ ଆସି ହରମୋହନଙ୍କୁ ଅଟକ ରଖିଥିଲେ। ପରେ ଭଣ୍ଡାରୀପୋଖରୀ ପୋଲିସକୁ ଜିମା ଦେଇଥିଲେ। ବାଲେଶ୍ୱର ବଳରାମଗଡ଼ିରେ ବୋଟ୍ ମାଲିକଙ୍କୁ ଗୁଳିମାଡ଼ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ମେରାଇନ୍ ପୋଲିସ। ସେପଟେ ଏସ୍ପିଙ୍କ ବଦଳି ଦାବି କରିଛି ବିଜେପି। ଏନେଇ ଦଳ ସାମ୍ବାଦିକ ସମ୍ମିଳନୀ କରି ମାନସ ଦତ୍ତ ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗି ଏସ୍ପିଙ୍କୁ ଦାୟୀ କରିବା ସହ ତାଙ୍କ ବଦଳି ଦାବି କରିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରିଛି। ଗତକାଲି ଗୁଳିକାଣ୍ଡରେ ବିଜୟ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ଗତ 13 ତାରିଖରେ ମଧ୍ୟ ଏକ ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣାକୁ ନେଇ ପ୍ରେସମିଟ୍ କରିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ସେ କହିଛନ୍ତି, ଗୁଳିକାଣ୍ଡରେ ଦାଗୀ ଅପରାଧୀଙ୍କ ସମ୍ପୃକ୍ତି ରହିଛି। ଏହି ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଯାଇଛି, ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତାଛଡ଼ା ଅଭିଯୁକ୍ତଙ୍କଠାରୁ ଗୁଳି ଓ ମାରଣାସ୍ତ୍ର ଜବତ ହୋଇଛି। ଜଣେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଗୁଳିକାଣ୍ଡର ତଦନ୍ତ କରାଯାଉଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବି ଅନେକ ଅପରାଧିକ ମାମଲା ରହିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଏ ଲେଭେଲର କ୍ରାଇମ୍ ଆମର ହେଉଛି। ତ ସେଥିପାଇଁ ପୋଲିସ ଫୁଲ୍ ଦମରେ ଲାଗିଛି। ଆଉ କାଲି ଯେଉଁ ଘଟଣା ହେଇଥିଲା, ତ ସେଥିରେ ଆମକୁ ସନ୍ଦେହ କରିକି ଦୁଇ ଜଣଙ୍କୁ ଅଟକ ରଖାହେଇଛି। ଆଉ ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମ ବି ମିଳିଛି। ଆଉ ଯାହା ଜଣାପଡ଼ୁଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଆହୁରି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ସ୍ପେଶାଲ ଟିମ୍ ଆମର ଗଠନ କରାହେଇଛି। ଆଉ ଗୋଟେ ଗୋଟେ ଟିମ୍ର ଦାୟିତ୍ୱ ଗୋଟେ ଗୋଟେ ଡିଏସ୍ପି ମାନଙ୍କୁ ଦିଆହେଇଛି। ଆଉ ସେମାନେ ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରୁଛନ୍ତି।
ପିଲାବେଳୁ ହିଁ ଜଣେ ଜିନିୟସର ପରିଚୟ ମିଳିଥାଏ। ଏଭଳି କିଛି ଜିନିୟସଙ୍କ ସହ ଆପଣଙ୍କ ପରିଚୟ କରାଇବା ପାଇଁ ନେଟୱାର୍କ 18ର ଏକ ଖାସ୍ ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଗତ ଅଧ୍ୟାୟରେ ଆପଣ ଭେଟିଥିଲେ ମୁମ୍ବାଇର ତବଲା ବାଦକ ତୃପ୍ତରାଜ ଏବଂ ସ୍କେଟର ବୟ ତିଲକ କେସାମଙ୍କ ସହ। ଉଭୟଙ୍କୁ ଉତ୍ସାହିତ କରିଥିଲେ ଅଭିନେତା ସୋନୁ ସୁଦ। ଆସନ୍ତୁ ଦେଖିବା ତାର ଏକ ଝଲକ।
मैं हूं आनंद नरसिम्हन, इस रोमांचक सफर में आपका होस्ट, दोस्त और सूत्रधार। और आज मैं आपको मिलवाने वाला हूं एक ऐसे ही यंग जीनियस से जिसे देखते ही आप कहेंगे, वाह छोटे उस्ताद वाह। आप कितने साल से तबला बजा रहे हैं? कितना साल हो गया?
अब तक मुझे तबला सीख के 10 साल हो गया। जब मैं 3 साल का था तभी मैंने मेरे गुरु से तालीम ली थी।
जब आप अपनी जिंदगी में इतनी जल्दी इतने डिसिप्लिन के साथ चलते हैं और इस एज में जब हमें पता ही नहीं था कि लाइफ में करना क्या है और ये इतनी चीजें हासिल कर चुके हैं, तो हमें लगता है कि वापस शायद उस बचपन के दिनों में जाना चाहिए।
इनके पास लिम्बो स्केटिंग का रिकॉर्ड है जहां इन्होंने कितना
145 meters.
145 metres तक स्प्लिट करके इन्होंने फ्लैट लेट के स्केटिंग किया। कितने साल की उम्र में?
7 years.
पर I know, I think किसी ने आपका रिकॉर्ड तोड़ दिया ना?
Yes, sir. I beated my own record.
वाह।
कोई भी चीज अगर मेहनत करते हैं तो सफलता प्राप्त कर सकते हैं। मैं चाहता हूं कि जो यंग जीनियस है, कम उम्र में उसका हुनर को पहचान करके उसको आगे ले जाना हमारे लिए बहुत जरूरी है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।